ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବଛା ବଛା ଖବରଗୁଡ଼ିକ ଉପରେ। ଆପଣ ଯଦି ମୟୂରଭଞ୍ଜକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଧନପୁର ଅଞ୍ଚଳରେ ଘରବାଡ଼ି କାଗଜପତ୍ର ଧରି ଗଛକୁ ଚଢ଼ିଲେ ମହିଳା, ଭିଡ଼ିଓ ଭାଇରାଲ। ମୟୁରଭଞ୍ଜ ଜିଲ୍ଲାର ଧନପୁର ଅଞ୍ଚଳରେ ଜଣେ ମହିଳା ତାଙ୍କ ଘରବାଡ଼ି ଆଉ କେହି ନେଇଯାଉଥିବାର ଭୟ ପାଇ ଜମିବାଡ଼ିର ସମସ୍ତ କାଗଜପତ୍ର ନେଇ ମହିଳା ଜଣକ ଏକ ଗଛକୁ ଚଢ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ଦେଖି ଅଗ୍ନିଶମ ବାହିନୀକୁ ଏ ବିଷୟରେ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦିବା 2 ଘଟିକା ସମୟରେ ମହିଳାଙ୍କୁ ଗଛ ଉପରୁ ଉଦ୍ଧାର କରିଥିଲେ। ତେବେ ମହିଳାଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ସଫେଇ ବାହାନା କରି ବାରିପଦା ସଦର ଥାନା ନିକଟରୁ ଲୁଟିନେଲେ ସୁନା ଅଳଙ୍କାର। ବାରିପଦା ଟାଉନ ଥାନାରେ ହେଲା ଅଭିଯୋଗ। ତକତପୁରସ୍ଥିତ ବାରିପଦା ସଦର ଥାନା ନିକଟରୁ ସୁନା ଅଳଙ୍କାର ସଫେଇ ବାହାନାରେ ଲୁଟ୍ ହୋଇଛି। ତକତପୁର ମହାନ୍ତି ସାହି ଅଞ୍ଚଳରେ ଅଙ୍କୁର ମହାନ୍ତି ଏନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଘରେ ନଥିବା ବେଳେ ତାଙ୍କ ପତ୍ନୀ ଏବଂ ମା ଘରେ ଥିଲେ। ବୁଧବାର ଅପରାହ୍ନ ସମୟରେ ଦୁଇ ଜଣ ଦୁର୍ବୃତ୍ତ ମାର୍କେଟିଂ କମ୍ପାନୀର କର୍ମଚାରୀ ପରିଚୟ ଦେଇ ଘରକୁ ଆସିଥିଲେ। ମାଗଣାରେ ତମ୍ବା, ପିତ୍ତଳ ଏବଂ ଅଳଙ୍କାର ସଫେଇ କରିଦେବେ ବୋଲି କହି ପ୍ରଲୋଭନ ଦେଖାଇଥିଲେ। ସଫେଇ କରିବା ବେଳେ ନିଶାଦ୍ରବ୍ୟ ଶୁଙ୍ଘାଇ ଉଭୟଙ୍କୁ ବେହୋସ କରିଦେଇଥିଲେ। ଏହାପରେ ସୁନା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଲକ୍ଷାଧିକ ଟଙ୍କାର ସୁନା ଚେନ୍ ଏବଂ ମୁଦି ଆଦି ଲୁଟ୍ କରିଛନ୍ତି ବୋଲି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେତନଟୀ ରେଳ ଷ୍ଟେସନରେ ଚାଲିଥିବା ବିଭିନ୍ନ ନିର୍ମାଣାଧୀନ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ବାବଦରେ ସମୀକ୍ଷା କରିବା ପାଇଁ ବୁଧବାର ଅପରାହ୍ନ 5:30ରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସି ବେତନଟୀ ରେଳ ଷ୍ଟେସନରେ ପହଞ୍ଚି ପରିଦର୍ଶନ କଲେ ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନର ଡିଆର୍ଏମ୍ କେ.ଆର୍. ଚୌଧୁରୀ। ବେତନଟୀ ରେଳ ଷ୍ଟେସନରେ ଅଣ୍ଡରପାସ୍ ସମେତ ଅମୃତ ଭାରତ ଷ୍ଟେସନ ଯୋଜନାରେ ନୂତନ ବିଲ୍ଡିଂ, ଷ୍ଟେସନର ସର୍ବାଙ୍ଗୀନ ଉନ୍ନତିକରଣ ଭଳି ବିଭିନ୍ନ ପ୍ରକଳ୍ପର ନିର୍ମାଣାଧୀନ ଅବସ୍ଥାରେ ରହିଛି। ଏହି ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ବାବଦରେ ସମୀକ୍ଷା କରିବା ସହିତ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ ପୂର୍ବକ ଯଥାଶୀଘ୍ର ଶେଷ କରିବାକୁ ଡିଆର୍ଏମ୍ କେ.ଆର୍. ଚୌଧୁରୀ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବିଭାଗୀୟ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ପାଇଁ ବେତନଟୀ ମଣ୍ଡଳ ସଭାପତି ଜୀବନ ପରିଡ଼ା, ବେତନଟୀ ସାମ୍ବାଦିକ ସମ୍ପାଦକ ଅନୁପ ଦନପାଟ, ସରପଞ୍ଚ ପାଲମଣି ମୁର୍ମୁ, ବେତନଟୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରଣଜିତ ସିଂ ତଥା ଅନ୍ୟାନ୍ୟ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ହୁଡ଼କୋ କଲୋନୀରେ ଦିନ ଦ୍ୱିପ୍ରହରରେ ମହିଳାଙ୍କ ବେକରୁ ସୁନାହାର ଛିନତାଇ କଲେ ଲୁଟେରା। ବାରିପଦା ଟାଉନ ଥାନା ଅନ୍ତର୍ଗତ ମଧୁବନ ଅଞ୍ଚଳର ହୁଡ଼କୋ କଲୋନୀରେ ଦିନ ଦ୍ୱିପ୍ରହରରେ ଝରଣା ସାହୁ ନାମକ ଜଣେ ମହିଳାଙ୍କଠାରୁ ସୁନାହାର ଛିନତାଇ କରିଛନ୍ତି। ସେ ଦିନ ପ୍ରାୟ 11ଟା ବେଳେ ତାଙ୍କ ଘରକୁ ଯାଉଥିବା ବେଳେ ଏକ କଳା ରଙ୍ଗର ପଲସର ବାଇକ୍ରେ ଦୁଇ ଜଣ ପିଛା କରିଥିଲେ, ଯାହାକୁ ନେଇ ସେ ଭୟଭୀତ ହୋଇ ଘର ପଟକୁ ଦୌଡ଼ିଥିଲେ। ଘର ସମ୍ମୁଖ ବାରଣ୍ଡାରେ ଉଠିବା ବେଳକୁ ଦୁର୍ବୃତ୍ତ ଜଣକ ତାଙ୍କ ବେକରୁ ସୁନାହାର ଝାମ୍ପି ନେଇ ଚମ୍ପଟ ମାରିଥିଲେ। ତେବେ ଉକ୍ତ ସୁନାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏନେଇ ସେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ସିସିଟିଭି ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଏନେଇ ବୁଧବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ସାହି ଏବଂ ବୈଶିଙ୍ଗା ଇଲାକାରେ ବୁଧବାର ପୃଥକ ଭାବରେ ଚଢ଼ାଉ କରି ଚୋରାଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ଜଡ଼ିତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି ବୁଧବାର ଅପରାହ୍ନ 5ଟାରେ କୋର୍ଟ ଚାଲାଣ କଲା ବେତନଟୀ ଅବକାରୀ ବିଭାଗ। ସୂଚନା ମୁତାବକ, ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରକାଶ ସାହୁ ବୁଧବାର ସଦଳବଳେ ବଡ଼ସାହି ଥାନା ଅଧୀନ ଗନ୍ଧାଳି ଦୁର୍ଗାପୁର ଉପକଣ୍ଠ ପୁରୁଣାପାଣି ଗ୍ରାମରେ ଚଢ଼ାଉ କରି ଲକ୍ଷ୍ମଣ କିସ୍କୁ ଏବଂ ବଡ଼ସାହି ଥାନା ଅଧୀନ ଭୀମଦା ଗ୍ରାମର ସ୍ୱର୍ଗତ ଭାସ୍କର ମହାଳିକର ସ୍ତ୍ରୀ କମଳିନୀ ମହାଳିଙ୍କୁ ଚୋରାଦେଶୀ ମଦ ସମେତ ଗିରଫ କରିଥିଲେ। ସେହିପରି ବୈଶିଙ୍ଗା ଥାନା ଇଲାକାର ମାଣତିରି ଗ୍ରାମର ଚଢ଼ାଉ କରି ସ୍ୱର୍ଗତ କୃଷ୍ଣମୋହନ ଦେହୁରୀର ପୁଅ ସଞ୍ଜୀବ ଦେହୁରୀ ଏବଂ ମାଣତିରି ଉପକଣ୍ଠ ଆଙ୍କପୁରା ଗ୍ରାମର ଚଢ଼ାଉ କରି ରବି ସିଂଙ୍କୁ ଗିରଫ କରିଥିଲେ। ସମସ୍ତ ଅଭିଯୁକ୍ତଙ୍କ ନିକଟରୁ ସର୍ବମୋଟ 50 ଲିଟର ଚୋରାଦେଶୀ ମଦ ଜବତ କରାଯାଇଥିଲା। ଏନେଇ ବେତନଟୀ ଅବକାରୀ ଥାନା ପକ୍ଷରୁ ଚାରିଗୋଟି ପୃଥକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବୁଧବାର ଅପରାହ୍ନ 4ଟାରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ଧନପୁରଠାରେ ଏକ ଦ୍ରୁତଗାମୀ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯିବା ସହିତ ଏକ ଘରକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବୁଧବାର ଅପରାହ୍ନ 5:30ରେ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବେତନଟୀ ପୋଲିସ। ସୂଚନା ମୁତାବକ, ଜଗତସିଂହପୁର ଅଞ୍ଚଳରୁ ପରିବା ନେଇ ବାରିପଦା ଆସିଥିବା OD 02 LX 0831 number ବିଶିଷ୍ଟ ପିକଅପ୍ ଭ୍ୟାନ୍ଟି ବାରିପଦାରେ ପରିବା ଅନଲୋଡ଼ କରି ପୁଣି ଜଗତସିଂହପୁର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିଲା। ସେହି ସମୟରେ ଅତ୍ୟନ୍ତ ଦ୍ରୁତ ଗତିରେ ଆସୁଥିବାରୁ ଚାଳକ ଜଣକ ଭାରସାମ୍ୟ ହରାଇ ବସିଥିଲା। ଫଳରେ ପିକଅପ୍ ଭ୍ୟାନ୍ଟି ଧନପୁରରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଯାଇ ଏକ ଘରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଚାଳକ ଏବଂ ଖଲାସୀ ଆହତ ହୋଇଥିବା ବେଳେ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲା। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍କୁ ଜବତ କରି ଥାନାକୁ ଆଣିଥିବା ବେଳେ ଏହି ଦୁର୍ଘଟଣାରେ ଘରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲାରେ ଆସନ୍ତା 23 ତାରିଖ ଯାଏଁ ବଜ୍ରପାତ, ପବନ ଏବଂ କୁଆପଥର ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲାରେ ଆସନ୍ତା 21 ତାରିଖ ଯାଏଁ ବଜ୍ରପାତ ସହ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ଏବଂ କୁଆପଥର ପଡ଼ିବା ନେଇ ଆଶଙ୍କା କରି ଅରେଞ୍ଜ ୱାର୍ଣ୍ଣିଂ ଏବଂ 22ରୁ 23 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏନେଇ ବୁଧବାର ଦିନ ପ୍ରାୟ 2ଟା 30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ସହିତ ବଜ୍ରପାତରୁ ରକ୍ଷା କରିବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କୁଳିଅଣାଠାରେ ବ୍ଲକ କାର୍ଯ୍ୟାଳୟ ସ୍ଥାପନ ନେଇ ବ୍ଲକ ଅଧ୍ୟକ୍ଷା ଓ ସରପଞ୍ଚମାନେ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କଲେ। କୁଳିଅଣା ବ୍ଲକର ନାମକରଣ ଥିଲେ ମଧ୍ୟ କୁଳିଅଣା ବଦଳରେ ଚାନ୍ଦୁଆଠାରେ ରହିଛି ଏହି କାର୍ଯ୍ୟାଳୟ। ଚାନ୍ଦୁଆକୁ ଗମନାଗମନ ସୁବିଧା ନଥିବା ବେଳେ ଦୁର୍ଗମ ଅଞ୍ଚଳରେ ଅନେକ ବର୍ଷ ଧରି ଏଠାକାର କାର୍ଯ୍ୟାଳୟ ଚାଲିଛି। କିନ୍ତୁ ବର୍ତ୍ତମାନ ଲୋକସଂଖ୍ୟା, ଶିକ୍ଷା, ଉନ୍ନୟନମୂଳକ କାର୍ଯ୍ୟ ତଥା ଲୋକଙ୍କର ଦୈନନ୍ଦିନ ଆବଶ୍ୟକତାକୁ ନେଇ କୁଳିଅଣାଠାରେ ବ୍ଲକ କାର୍ଯ୍ୟାଳୟ ସ୍ଥାପନ କରିବା ଜରୁରୀ ଅଟେ। ତେଣୁକରି ଏକ ବ୍ଲକ କାର୍ଯ୍ୟାଳୟ ସ୍ଥାପନ କରିବା ଆବଶ୍ୟକତା ରହିଛି। ଏନେଇ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ବ୍ଲକ ଅଧ୍ୟକ୍ଷ ଦୀପିକା ସିଂ, ଉପାଧ୍ୟକ୍ଷ ଅନିମା ସାହୁ ଏବଂ 11 ଜଣ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କର ହସ୍ତଗତ ସମ୍ବଳିତ ସ୍ମାରକପତ୍ର ମଙ୍ଗଳବାର ଦିନ ପ୍ରାୟ 1 ସମୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ନିକଟସ୍ଥ ହରିଲାବେଡ଼ା ନିକଟରେ ଥିବା ରାଧିକା ବାଙ୍କିରାଙ୍କ ବସ୍ତ୍ରାଳୟରେ ସର୍ଟ ସର୍କିଟ୍ ଯୋଗୁଁ ସକାଳ 6ଟାରେ ନିଆଁ ଲାଗି ଲୁଗାପଟା ଜଳିଯାଇଛି। ଏହି ସମୟରେ ନିକଟସ୍ଥ ଦୋକାନୀ ନିଆଁ ଲାଗିଥିବା ଜାଣିପାରି ଜାମଦା ଦମକଳକୁ ଖବର ଦେଇଥିଲେ। ଦମକଳ ଆସି ନିଆଁକୁ ଅକ୍ତିଆର କରିଥିଲା ବେଳକୁ ଅଧିକାଂଶ ବସ୍ତ୍ର ଜଳି ପଡ଼ିଯାଇଥିଲା। ରାଧିକାଙ୍କ କହିବା ଅନୁସାରେ ବସ୍ତ୍ରାଳୟରେ 15 ଲକ୍ଷ ଟଙ୍କାର ବସ୍ତ୍ର ରହିଥିଲା। ତେବେ ପ୍ରଶାସନ ରାଧିକାଙ୍କ ମନ ଅବସ୍ଥା ବୁଝି କ୍ଷତିପୂରଣ କରିବା ନିମନ୍ତେ ନିକଟସ୍ଥ ଦୋକାନୀ ଭାଇମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ମୋ ବସ୍ ଯୋଜନା ମାଧ୍ୟମରେ ବ୍ଲକ ସୁପରଭାଇଜର ଚାକିରି ପାଇବା ପ୍ରଲୋଭନରେ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ମୋଟ 2,50,000 ଟଙ୍କା ଠକାମିର ଶିକାର ହୋଇଥିବା ଟାଉନ ଥାନାରେ 113/25 ନମ୍ବରରେ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ, ଭୁବନେଶ୍ୱର ଚାକିରି କରାଯାଉଥିବା ଜନୈକ ଠିକା ସଂସ୍ଥା ମାଲିକ ନିଜର ମିଥ୍ୟା ନାମ ପରିଚୟ ଦେଇ ବାରିପଦା ତୁଳସୀଝରାରେ ଲକ୍ଷ୍ମୀଧର ମହାନ୍ତି ଏବଂ ମଳୟ ରଞ୍ଜନ ନାୟକଙ୍କୁ ମୋ ବସ୍ ଯୋଜନା ମାଧ୍ୟମରେ ବ୍ଲକ ସୁପରଭାଇଜର ଚାକିରି ପାଇଁ ଆବେଦନ ସକାଶେ କାଗଜପତ୍ର ସହ ରେଜିଷ୍ଟ୍ରେସନ ବାବଦରେ 5000 ଟଙ୍କା ନେଇଥିଲେ। ଏହାପରେ ଏହି ଚାକିରି କରାଇଦେବାର ଆଳରେ ଗତ ଏପ୍ରିଲ 16ରୁ ମେ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଦିବସରେ ଫୋନ୍ପେ ମାଧ୍ୟମରେ 1,30,000 ଟଙ୍କା ଏବଂ ନଗଦ ଆକାରରେ 1,20,000 ଟଙ୍କା, ଏହିଭଳି ଭାବେ ମୋଟ 2,50,000 ଟଙ୍କା ନେଇଥିବାର ଜଣାପଡ଼ିଛି। ଆବେଦନକାରୀ ବାରମ୍ବାର ଚେଷ୍ଟା ସତ୍ତ୍ୱେ ଚାକିରି ମିଳିବା ଆଳରେ ଠକାମି ଶିକାର ହୋଇଥିବା ନେଇ ପୁଲିସର ଆଶ୍ରୟ ନେଇଥିବା ପ୍ରକାଶ। ପରବର୍ତ୍ତୀ ଖବର, ପୁଲିସ ବେଆଇନ ବାଲି ବୋଝେଇ ଏକ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୁଲିସ 49 ନମ୍ବର ଜାତୀୟ ରାଜପଥର ଗୁଜୁରୀ ଛକ ନିକଟରେ ପହରା କରୁଥିବା ବେଳେ ବେଆଇନ ଭାବେ ବାଲି ବୋଝେଇ କରି ଚୋରାଚାଲାଣ ହେଉଥିବା ଟ୍ରାକ୍ଟରକୁ ଜବତ କରିଥିଲା। ତେବେ ପୁଲିସକୁ ଚକମା ଦେଖାଇ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବାରେ ସଫଳ ହୋଇଥିଲା। ପୋଲିସ ଅଭିଯୁକ୍ତ ଚାଳକକୁ ଧରିବା ପାଇଁ ଉଦ୍ୟମ କରିଥିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଚୋରା ବାଲି କାରବାର ରୋକିବା ପାଇଁ ପୁଲିସ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, କରଞ୍ଜିଆ ଐତିହାସିକ ପାଞ୍ଚପିଢ଼ି ଦୋଳ ପାଳନ ଉପଲକ୍ଷେ ମଙ୍ଗଳବାର କମିଟି ସଭାପତି ତଥା ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ସାଧାରଣ ପରିଷଦ ସଭ୍ୟବୃନ୍ଦ, ଶ୍ରୀଜୀଉଙ୍କ ପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ହୋଇଥିଲା। ଚଳିତ ବର୍ଷ ଐତିହାସିକ ପାଞ୍ଚପିଢ଼ି ଦୋଳ ମେଳାକୁ କିପରି ଶାନ୍ତି ଶୃଙ୍ଖଳାର ସହିତ ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଦୋଳଯାତ୍ରା ଚାଲିବ ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ତେବେ 4 ବର୍ଷ ହେଲା ଦୋଳ ପରିଚାଳନା କମିଟି ନଥିବା ଏବଂ ନୂତନ କମିଟି ଗଠନ ଦିଗରେ ସଭାପତି ତଥା ଉପଜିଲ୍ଲାପାଳଙ୍କ ଗଠନମୂଳକ ଅନାଗ୍ରହତା ନେଇ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଗତ ବର୍ଷ ଆୟବ୍ୟୟ ସଠିକ୍ ଢଙ୍ଗରେ ଉପସ୍ଥାପିତ ହୋଇପାରୁନଥିବାରୁ ସଭ୍ୟମାନେ ପ୍ରତିବାଦ କରିଥିଲେ। ନୂତନ କମିଟି ଗଠନ ପରିବର୍ତ୍ତେ ପ୍ରତିବର୍ଷ ଦୋଳମେଳା ପୂର୍ବରୁ ଏକ 10 ଜଣିଆ କାମଚଳା କମିଟି ଗଠନ କରି ସଭାପତି ନିଜ ଦାୟିତ୍ୱ ଅପସରି ଯାଉଥିବା ଚର୍ଚ୍ଚା ହେଉଛି।
ଗତବର୍ଷ ଶ୍ରୀଜୀଉଙ୍କ ମେଳଣ ପୂର୍ବରୁ ଯଶପୁର ମଠର କେତେକ କୁରବାଡ଼ିଆଙ୍କ ସହ କରଞ୍ଜିଆର କେତେକ ଯୁବକଙ୍କ ସହ ଗଣ୍ଡଗୋଳ ଯୋଗୁଁ ମଠ ଠାକୁର ଫେରିଯିବା ଘଟଣା ଆଶାୟୀ ପରିଚାଳନା ସମିତିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୋଳମେଳାକୁ ଶ୍ରୀହୀନ କରିବା ନେଇ କିଛି ରାଜନୈତିକ ବ୍ୟକ୍ତିଙ୍କ ଚାପରେ ବଶବର୍ତ୍ତୀ ହୋଇ ନୂତନ ସଭ୍ୟ ଗ୍ରହଣ ପ୍ରକ୍ରିୟା ହୋଇପାରୁନଥିବା ନେଇ ଗୁରୁତ୍ୱ ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ମରଡ଼ା ଥାନା ଅଧୀନ ଜମ୍ଭୀରା ନଦୀରୁ ବେଆଇନ ଭାବେ ବାଲି ଚୋରି କରି ଆଣୁଥିବା ବେଳେ ବାଟରେ ମରଡ଼ା ପୋଲିସ ଜବତ କରିଛି। ବୁଧବାର ମରଡ଼ା ପୋଲିସ ପହରା କରୁଥିବା ବେଳେ ବାଲି ବୋଝେଇ ଡାଲା ସହ ଟ୍ରାକ୍ଟରକୁ ଜବତ କରି ଚିତ୍ରଡ଼ା ଫାଣ୍ଡିରେ ରଖିଥିବା ବେଳେ ଚାଳକ ଚିତ୍ରଡ଼ାର ସ୍ୱର୍ଗତ ଦିବାକର ମହାନ୍ତର ପୁଅ କରମଚାନ୍ଦ ମହାନ୍ତ, ବୟସ 39 ବର୍ଷକୁ ଗିରଫ କରିଥିବାର ଜଣାପଡ଼ିଛି। ଏନେଇ ଥାନା ଅଧିକାରୀ ସତ୍ୟନାରାୟଣ ବଳ 45/25 ନମ୍ବରରେ ମାମଲା ରୁଜୁ କରିଥିବାର ସୂଚନା ମିଳୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।